ପୁଣି ହର୍ମୁଜ୍ ପ୍ରଣାଳୀକୁ ବନ୍ଦ। ଇରାନ-ଆମେରିକା ଯୁଦ୍ଧ ତୀବ୍ର ହୋଇଛି। ପୁଣି ହର୍ମୁଜ୍ ପ୍ରଣାଳୀକୁ ବନ୍ଦ କରାଯାଇଛି। ହର୍ମୁଜ୍ ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ ଘୋଷଣା କରିଛି ଇରାନ। ଆମେରିକାର ନୂଆ ଆକ୍ରମଣ ପରେ ଇରାନର ଇଏ ନିଷ୍ପତ୍ତି। ହର୍ମୁଜ୍ ପ୍ରଣାଳୀରେ ଜାହାଜ ପାଇଁ ପ୍ରବେଶ ନିଷେଧ ଘୋଷଣା କରାଯାଇଛି। ଇରାନର ବିଭିନ୍ନ ସ୍ଥାନରେ ଆମେରିକା ପକ୍ଷରୁ ଆକ୍ରମଣ କରାଯାଇଛି। ବନ୍ଦର ଆବାସର, କ୍ୱେସମ ଏବଂ ଗୋରଗାନ ସହରରେ ବିସ୍ଫୋରଣ ଘଟାଇଛି। ହର୍ମୁଜ୍ ପ୍ରଣାଳୀରେ ଆଇଆରଜିସି ଏବଂ ଆମେରିକୀୟ ସେନା ମଧ୍ୟରେ ଫାୟାରିଂ ହୋଇଛି। ପୁଣି ହର୍ମୁଜ୍ ପ୍ରଣାଳୀକୁ ବନ୍ଦ କଲା ଇରାନ। ଇରାନ-ଆମେରିକା ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ପୁଣି ହର୍ମୁଜ୍ ପ୍ରଣାଳୀକୁ ବନ୍ଦ କରିଛି ଇରାନ। ହର୍ମୁଜ୍ ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ ଘୋଷଣା କରିଛି ଇରାନ। ଆମେରିକାର ନୂଆ ଆକ୍ରମଣ ପରେ ଇରାନର ଇଏ ନିଷ୍ପତ୍ତି। ହର୍ମୁଜ୍ ପ୍ରଣାଳୀରେ ଜାହାଜ ପାଇଁ ପ୍ରବେଶ ନିଷେଧ ଘୋଷଣା କରିଛି ଇରାନ। ଇରାନର ବିଭିନ୍ନ ସ୍ଥାନରେ ଆମେରିକା ପକ୍ଷରୁ ଆକ୍ରମଣ କରାଯାଇଛି। ବନ୍ଦର ଆବାସର, କ୍ୱେଶମ ଏବଂ ଗୋରଗାନ ସହରରେ ବିସ୍ଫୋରଣ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ବେହେରା, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ବେହେରା, ଇରାନ ଏବଂ ଆମେରିକା ଭିତରେ ଇଏ ଯୁଦ୍ଧ ଥମିବ କଣ? ଇଏ ତ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ପୁଣି ଥରେ ଇରାନ ବର୍ତ୍ତମାନ ହର୍ମୁଜ୍ ପ୍ରଣାଳୀକୁ ବନ୍ଦ କରିଦେଇଛି।
ଏଟା ଭୟଙ୍କର ଅବସ୍ଥା ଏବଂ ପେଟ୍ରୋଲ ରେଟ୍ ମଧ୍ୟ $2 ପର ବ୍ୟାରେଲ ବଢିଯାଇଛି। ତାର କାରଣ ହଉଛି, ବିନା କୌଣସି ପ୍ରୋଭୋକେସନରେ ଆମେରିକା ଆକ୍ରମଣ କରିଛି ଇରାନର ଅନେକ ଜାଗାରେ, ଯୋଉଠି ଏୟାର ଡିଫେନ୍ସ ସିଷ୍ଟମ ଅଛି, କମ୍ୟୁନିକେସନ ସିଷ୍ଟମ ଅଛି, ତାର ମିଜାଇଲ ସିଷ୍ଟମ ଅଛି। ବିଭିନ୍ନ ସହରରେ ଆକ୍ରମଣ କରିଛି କୌଣସି କାରଣ ନଥାଇକି। ଏବଂ ଏଇଟା ଆମେରିକାର ରଣକୌଶଳ ଯେ ଇରାନକୁ ବାଧ୍ୟ କରିବ, ତମେ ଏଗ୍ରିମେଣ୍ଟ କର, ଯୋଉ ରାଜିନାମା ବର୍ତ୍ତମାନ ପ୍ରସ୍ତାବିତ ରାଜିନାମା ଅଛି ଟ୍ରମ୍ପଙ୍କ ପାଖରେ, ସେଥିରେ ରାଜି ହୁଅ, ଆଉ କୌଣସି ସର୍ତ୍ତ ନ ସରେଣ୍ଡର କର। ଇରାନ ସ୍ପଷ୍ଟ ମନା କରିଦେଇଛି। କାଉଣ୍ଟର ଆଟାକ୍ ତ କରିଛି ଜୋର୍ଡାନ, କାତାର, ବାହାରିନ, ଯୋଉଠି ଆମେରିକାର ବେସ୍ ଅଛି, ଯୋଉ ବେସ୍କୁ ବ୍ୟବହାର କରିକି ଆମେରିକା ଇରାନ ଉପରେ ଆକ୍ରମଣ କରିଛି, ତାରି ଉପରେ ପ୍ରତି ଆକ୍ରମଣ କରିଥିଲା। ଅଳ୍ପ ସମୟ ପୂର୍ବରୁ ଇଏ ଘୋଷଣା କଲା ସେଣ୍ଟ୍ରାଲ କମାଣ୍ଡ ଆମେରିକାର ଯେ ଆମେ ଆଉ ଆକ୍ରମଣ କରିବୁନି, ଆମର ଆକ୍ରମଣ ବନ୍ଦ ହେଇଗଲା। କିନ୍ତୁ ତାର ପ୍ରତିକ୍ରିୟାରେ ଯୋଉ ଆକ୍ରମଣ କଲେ, ସେଥିରେ ଆଇଆରଜିସି ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଦେଲା, କୌଣସି ଆଉ ଜାହାଜ ଚାଲିପାରିବନି, ସେଠି ମଧ୍ୟ ଫାୟାରିଂ ହେଲା। ୟାର କାରଣ କଣ? କାରଣ ହଉଛି ଆମେରିକା ସେଇ ପୁରୁଣା କାଳିଆ ଯୋଉ କୌଶଳ ଭିଏତନାମରେ ଯୋଉଟା ବ୍ୟବହାର କରିଥିଲା ଯେ ବମିଂ କରିକି, ଆକ୍ରମଣ କରିକି ନିଗୋସିଏସନ ଟେବୁଲକୁ ବାଧ୍ୟ କରି ଆଣିବ, କିନ୍ତୁ ଇରାନ କ୍ଷେତ୍ରରେ ଏହା ପ୍ରଯୁଜ୍ୟ କାର୍ଯ୍ୟକାରୀ ହବ ନାହିଁ। ଇରାନ ସ୍ପଷ୍ଟ ମନା କରିଦେଇଛି। ଇରାନ କଡା ଆଭିମୁଖ୍ୟ ଗ୍ରହଣ କରୁଛି, କାରଣ ତାର ଲେଭରେଜ ତା ପାଖରେ ଅଛି ହର୍ମୁଜ ପ୍ରଣାଳୀ। ସେ ହର୍ମୁଜ ପ୍ରଣାଳୀ ବନ୍ଦ କରିଦେଇ ସମଗ୍ର ବିଶ୍ୱକୁ ପୁରା ନିଲିଂ ଡାଉନ କରିଦଉଛି, ମାନେ ପୁରା ଆଣ୍ଠିଆ ଅବସ୍ଥାରେ ବିଶ୍ୱ, ଆମେରିକା ସମସ୍ତେ ଅଛନ୍ତି। ତେଣୁ ଆମେରିକା ଥାଇକି ଆପାଚେ ହେଲିକପ୍ଟର ଗଲା, ଖସି ପଡିଲା, ତାର ପ୍ରତିକ୍ରିୟାରେ ଆକ୍ରମଣ ପ୍ରତି ଆକ୍ରମଣ ହେଲା, ସେ ପୁଣି ବନ୍ଦ ହେଇଗଲା। ପୁଣି ଆଉ କୌଣସି କାରଣ ନଥାଇକି ସେଣ୍ଟ୍ରାଲ କମାଣ୍ଡ ଆଟାକ୍ କଲା। 43ଟା ଟମହକ୍ ମିଜାଇଲ ବ୍ୟବହାର କରିକି ଆକ୍ରମଣ ହେଇଛି, ଅନେକ ଜାଗାରେ ଧ୍ୱଂସ ମଧ୍ୟ ହେଇଛି ଇରାନର। ଇରାନ ପ୍ରତି ଆକ୍ରମଣ କରିଛି ଆମେରିକାର ଘାଟି ଉପରେ ଏବଂ ସବା ଶେଷରେ ପୁଣି ବନ୍ଦ କରିବାର ଘୋଷଣା କରିଦେଲା ହର୍ମୁଜ ପ୍ରଣାଳୀ। ହର୍ମୁଜ ପ୍ରଣାଳୀ ଯାହା ଅଳ୍ପ ଜାହାଜ ଯାଉଥିଲା, ବର୍ତ୍ତମାନ ପୁରା ବନ୍ଦ ହେଇଗଲେ ଆହୁରି ଅଚଳାବସ୍ଥା ସୃଷ୍ଟି ହେବ। ତାପରେ ଆମେରିକାର ପ୍ରତିକ୍ରିୟା ଦେଖିବା କଥା। କିନ୍ତୁ ବାର୍ତ୍ତାଳାପ ଆପାତତଃ ସବୁ ବନ୍ଦ ହେଇଯାଇଛି। ମଧ୍ୟସ୍ଥି ମାନଙ୍କ ମାଧ୍ୟମରେ ବା ତାଙ୍କ ଭିତରେ ଯୋଉ କଥାବାର୍ତ୍ତା ହଉଥିଲା, ତା ଭିତରେ ଟ୍ରମ୍ପ କହିଛନ୍ତି ଯେ ଆକ୍ରମଣ ବନ୍ଦ କରିବାକୁ ମତେ ଇରାନ ତରଫରୁ ଅନୁରୋଧ କରାଗଲା, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ବର୍ତ୍ତମାନ
କିନ୍ତୁ ଗୋଟିଏ ପଟେ ଶାନ୍ତି ଚୁକ୍ତି ପାଇଁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଏଗ୍ରିମେଣ୍ଟ ପାଇଁ କହୁଛନ୍ତି, କିନ୍ତୁ ଅନ୍ୟପଟେ ଇଏ ଆକ୍ରମଣ, ଏହା ପଛରେ କଣ ଷଡଯନ୍ତ୍ର ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି? କଣ ଡୋନାଲ୍ଡ ଟ୍ରମ୍ପ ହର୍ମୁଜ ପ୍ରଣାଳୀକୁ ହାତେଇବା ପାଇଁ ଚାହୁଁଛନ୍ତି କି?
ନା, ସେଟା ତାଙ୍କର ମୂଳ ଉଦ୍ଦେଶ୍ୟ। ହର୍ମୁଜ ପ୍ରଣାଳୀ ଉପରେ ତାଙ୍କର ନିୟନ୍ତ୍ରଣ ରହିବ, ଇଏ ଗୋଟାଏ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହଉଛି ଇରାନ ଆଲୋଚନା ଟେବୁଲକୁ ଆସିବ ଏବଂ ତାଙ୍କ ସର୍ତ୍ତରେ ରାଜି ହବ। ଏଇ କଥା ଟ୍ରମ୍ପ ବୁଝିପାରୁନାହାନ୍ତି। ଫେବୃଆରୀ 28ରୁ ଆଜି ପର୍ଯ୍ୟନ୍ତ 101-2 ଦିନ ହେଇଗଲା। 100 ଦିନର ଉର୍ଦ୍ଧ୍ୱ ଯୁଦ୍ଧରେ ଇରାନ ଏପର୍ଯ୍ୟନ୍ତ ସରେଣ୍ଡର କଲା ନାହିଁ, ତା ଅବସ୍ଥାରେ ସେ ରହିଲା ଏବଂ ଯୋଉ ଯୋଉ କଥାରେ କମ୍ପ୍ରମାଇଜ କରିବା କଥା ନେଗୋସିଏସନ ସେଥିରେ କରିଛି, ଆମେରିକା କରିଛି। ଏଥିରେ ରାଜିନାମାଟା କରେଇ ନେବା କଥା। ଇଏ ଅଧିକ ଆଶା କରୁଛନ୍ତି ଟ୍ରମ୍ପ। ତେଣୁ ଟ୍ରମ୍ପ ଅଧିକ ଆଶା କରିକି ଆକ୍ରମଣ କରୁଛନ୍ତି, ଭାବୁଛନ୍ତି ଆକ୍ରମଣ କଲେ ସିଏ ସରେଣ୍ଡରିଂ ପୋଜିସନକୁ ଆସିବେ, ଯୋଉଟା ହଉନାହିଁ। ଖାଲି କ୍ଷୟକ୍ଷତି ହଉଛି ଉଭୟ ରାଷ୍ଟ୍ରଙ୍କର ବା ଉଭୟ ରାଷ୍ଟ୍ର ଆମେରିକାର ଯୋଉ ସାମରିକ ଘାଟି ଅଛି, ଇରାନର ଅନେକ କ୍ଷୟକ୍ଷତି ହଉଛି, ଅନ୍ୟଥା କିଛି ଲାଭ ହଉନାହିଁ ଉଭୟଙ୍କର, କାରଣ ନିଗୋସିଏସନ କିଛି ଆଗଉ ନାହିଁ। ମଧ୍ୟସ୍ଥି ମାନେ ଯୋଉ ଉଦ୍ୟମ କରୁଛନ୍ତି ସିଏ ସଫଳ ହେଇପାରୁନାହାନ୍ତି। ଟ୍ରମ୍ପ କୌଣସି ରାଜିନାମା ଯାହା ଯାହା ହେଇଥିଲା ତାକୁ କରେଇ ଦଉନାହାନ୍ତି। ତାଙ୍କ ଭିତରେ ଉଦ୍ଦେଶ୍ୟ ଅଛି ଯେ ଆହୁରି ଅଧିକ କିଛି ଏକ୍ସପେକ୍ଟ କରିବେ ବା ନେତାନ୍ୟାହୁଙ୍କୁ ଆଉ ଟିକେ ସନ୍ତୁଷ୍ଟ କରିବେ ଏଇଭଳି ଆକ୍ରମଣ କଲେ। ନେତାନ୍ୟାହୁ ଆକ୍ରମଣ କରିଥିଲେ, ସେ ବନ୍ଦ କଲେ, ବର୍ତ୍ତମାନ ନିଜେ ଆକ୍ରମଣ କରୁଛନ୍ତି। ଇଏ ଗୋଟେ ପରସ୍ପର ବିରୋଧୀ ଚରିତ୍ର।
ନେତାନ୍ୟାହୁ ଆକ୍ରମଣ କଲାବେଳକୁ ସେ ବନ୍ଦ କରିଦେଲେ, ପୁଣି ନିଜେ ଆକ୍ରମଣ କରୁଛନ୍ତି ଏବଂ କହୁଛନ୍ତି ଆକ୍ରମଣ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଇରାନକୁ ନେଗୋସିଏସନ ଟେବୁଲକୁ ବା ଆଲୋଚନା ଟେବୁଲକୁ ଆଣିବା ପାଇଁ। ଇରାନ ତାର ଯାହା କହିଦେବା କଥା ଇରାନ କହିଦେଇଛି ସ୍ପଷ୍ଟ ଭାବରେ, ଏଇ କଣ୍ଡିସନରେ ଆମେ ରାଜି, ଏଇଥିରେ କର। ଆମେରିକା ବାରମ୍ବାର ତାର ମତ ବଦଳଉଛି, ସର୍ତ୍ତ ବଦଳଉଛି ଏବଂ ଗୋଲ ପୋଷ୍ଟ ବଦଳଉଛି। ଏହାର କିଛି ଲାଭ ହଉନି। ଅଲ୍ଟିମେଟଲି ଉଭୟ ଆମେରିକା ଇରାନର କ୍ଷତି କେବଳ ହଉନି, ସମଗ୍ର ବିଶ୍ୱର କ୍ଷତି ହଉଛି। ବର୍ତ୍ତମାନ ଯୋଉ $2 ବଢିଗଲା ପୁଣି ତେଲ ରେଟ୍, ୟାର ପ୍ରଭାବ ତ ବିଶ୍ୱବ୍ୟାପୀ ହବ, ଏଇଟା କେବଳ ଆମେରିକା ଉପରେ ହବ ନାହିଁ। ତେଣୁ ଟ୍ରମ୍ପଙ୍କର ଯୋଉ ରଣକୌଶଳ
ନିହାତି ଭାବରେ ଯୁଦ୍ଧ ଯେବେଠାରୁ ଆରମ୍ଭ ହୋଇଛି ସେବେଠାରୁ ବିଶ୍ୱବାସୀ ଭୋଗୁଛନ୍ତି, ଖାସ କରି ଏନର୍ଜିକୁ ନେଇକି। ଆଉ ଏବେ ଯେତେବେଳେ ପୁଣି ଥରେ ହର୍ମୁଜ୍ ପ୍ରଣାଳୀ ବନ୍ଦ ହୋଇଛି, ଏହାର ପ୍ରଭାବ ପୁରା ବିଶ୍ୱ ଉପରେ କଣ ପଡୁଛି ଏବଂ ଯୁଦ୍ଧର ମୋଡ଼ କେଉଁ ଦିଗ ବର୍ତ୍ତମାନ ଗତି କରିବ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।